ସ୍ଥଗିତ ରହିଲା ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଫିରୋଜପୁରରେ ହୋଇଥାନ୍ତା ଯାତ୍ରା। ଜିଲ୍ଲାପାଳଙ୍କୁ ଚିଠି ଲେଖି ବନ୍ଦ ପାଇଁ ଅପିଲ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଅନୁସାରେ ଜୁଲାଇ 16ରେ ଫିରୋଜପୁରରେ ବି ଅନୁଷ୍ଠିତ ହେବ ରଥଯାତ୍ରା। ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଛୁଇଁଲା 45.2 ଡିଗ୍ରୀ। ସମ୍ବଲପୁରରେ ବି 45 ଡିଗ୍ରୀ ପାର। ଉପକୂଳରେ ବି ନାହିଁ ନିସ୍ତାର। କଲବଲ କରୁଛି ଗରମ ଗୁଳୁଗୁଳି। କଟକ ନରସିଂହପୁର ଓଡ଼ସିଙ୍ଗା ଗାଁରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଫଳାଫଳ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 3ଟାରୁ ୱେବସାଇଟ୍ରେ ଉପଲବ୍ଧ ହେଲା ରେଜଲ୍ଟ। କଳାରେ ପାସ୍ ହାର 84.50%, ବିଜ୍ଞାନରେ 88.80% ଏବଂ ଧନ୍ଦାମୂଳକରେ 77.62% ପାସ୍ ହାର। ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ ସାମିଲ ହେଲା ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡ। ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡକୁ ଆଧୁନିକ ଢାଞ୍ଚାରେ ଗଢ଼ି ତୋଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ୟୁଏଲ୍ବି ଅଧୀନ ବସ୍ଷ୍ଟାଣ୍ଡ ପରିବହନ ବିଭାଗକୁ ହସ୍ତାନ୍ତର କରି ଏବିଏସ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ। ଗିରଫ ହେଲେ ଜମିଦାର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର ବାବୁଙ୍କ ଘରୁ ଠାବ ହୋଇଛି 83 ଏକର ଜମି, 97ଟି ପ୍ଲଟ୍, 5ଟି କୋଠା, 2ଟି ଫାର୍ମ ହାଉସ୍। ରାଜ୍ୟରେ ଏବେ ବି ହେଉଛି କଟନୀ ଛଟନୀ, ସ୍ୱୀକାର କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଦରଦାମ ବୃଦ୍ଧି ନେଇ ଯୋଗାଣ ଅଧିକାରୀଙ୍କୁ ବିଭାଗୀୟ ସଚିବଙ୍କ କଡ଼ା ତାଗିଦ। କହିଲେ, ସାଧାରଣ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଖାମଖିଆଲ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ସ୍ୱାସ୍ଥ୍ୟ ସେବା ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.